ଶିକ୍ଷକ ଏକତା।
ସରକାର ଭାବିଥିଲେ କି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଆପଣେଇକି ଆମ ଭିତରେ ଡିଭିଜନ କରିକି ଆମକୁ ଯେମିତି ଗୋତି ଶ୍ରମିକ ରୂପେ ଖଟେଇବେ। ସର୍ବନିମ୍ନ ଗ୍ରେଡ୍ରେ ଯେଉଁଟା 2800 ଗ୍ରେଡ୍ରେ ଆମେ ଆଜି ଏକତ୍ର ହେଇ ସେଇଟା ଆମର ନ୍ୟାଯ୍ୟ ଦାବି, ଆମକୁ ସେଇଟା ମିଳିବା ଦରକାର। ସେଇଟା ହେଉଛି ସର୍ବନିମ୍ନ। ଭାରତବର୍ଷର କେଉଁଠି କେଉଁ ଷ୍ଟେଟ୍ରେ ଏତେ ମାନେ କମ୍, ଯେଉଁଟାକି ଆମେ 2200 ପାଉଛୁ, ସେଇ ଗ୍ରେଡ୍ ପେରେ କେଉଁ ଟିଚର୍ସ ଖଟୁନାହାନ୍ତି, ଆମେ ହିଁ କେବଳ ଓଡ଼ିଶାରେ ଖଟୁଛୁ। ତେଣୁକରି ସରକାର ଦାବି ନ ଶୁଣିଲେ ଆମେ ଆମର ଏଇ ଯେଉଁ ଧାରଣାଟା ଆମେ କଣ୍ଟିନ୍ୟୁ କରିବୁ। ଆମର ନ୍ୟାଯ୍ୟ ଦାବି 2800 ଗ୍ରେଡ୍ ପେ ଆମେ ନେଇକି ହିଁ ଫେରିବୁ।
ପ୍ରଦାନ କରାଯାଉଛି, ଦରମା କୌଣସି ଅପଗ୍ରେଡ କରାଗଲା ନାହିଁ। ତେଣୁ +2 ସିଟି ବା ତତୁଲ୍ୟ ହାରରେ ଅନ୍ୟ କର୍ମଚାରୀମାନଙ୍କୁ ଯେଉଁ 2800 ଗ୍ରେଡ୍ ପେ ପ୍ରଦାନ କରାଯାଉଛି, ଆମର ହାଇସ୍କୁଲ କ୍ଷେତ୍ରରେ ପିଇଟି ଶିକ୍ଷକ ହେଉ କିମ୍ବା ଅନ୍ୟ ସଂସ୍କୃତ, ହିନ୍ଦୀ ଶିକ୍ଷକମାନଙ୍କୁ 2800 ଗ୍ରେଡ୍ ପେରେ +2 ଯୋଗ୍ୟତା ଥାଇ ଦରମା ପ୍ରଦାନ କଲାବେଳେ, ଆମର +2 ସିଟି ଯୋଗ୍ୟତା ଥାଇ ବା ତଦୁର୍ଦ୍ଧ ଉର୍ଦ୍ଧ୍ୱ ଯୋଗ୍ୟତା ଥିଲେ ମଧ୍ୟ ଆମକୁ ମୂଳ ଦରମା 2800 ହାରରେ ଦରମା ପ୍ରଦାନ କରିବା ଆମର ହେଉଛି ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଉଛି ଆମର ଏଇ ଯେଉଁ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଗଣନା କରି ସେଇ ପ୍ରଥମ ନିଯୁକ୍ତି ଦିନଠାରୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ହାରରେ ଆମକୁ ଦରମା ପ୍ରଦାନ କରିବା ଆମର ଅନ୍ୟତମ ଦାବି। ଏବଂ ତୃତୀୟ ଦାବି ହେଲା, ଓଡ଼ିଶା ସରକାର ଯେଉଁ ଓଡ଼ିଶା ମାଟିରେ ଏକ କୁତ୍ସିତ ପ୍ରଥା ଏନ୍ପିଏସ୍ ପ୍ରଥା ପ୍ରଚଳନ କରିଛନ୍ତି, ଯେଉଁ ନୂଆ ପେନସନ ସିଷ୍ଟମ, ଏହା ଶିକ୍ଷକ ଜାତି ପ୍ରତି ଏବଂ ଶିକ୍ଷକମାନଙ୍କର ଯେଉଁ ବାର୍ଦ୍ଧକ୍ୟର ଏକ ଲାଠି ମାଡ଼ ସଦୃଶ୍ୟ। ତେଣୁ ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ଏବଂ ସାରା ଓଡ଼ିଶାର ଶିକ୍ଷକମାନଙ୍କୁ ଓପିଏସ୍ ପ୍ରଦାନ କରିବା ଏବଂ ସେଇ ପୁରୁଣା ପେନସନ ପ୍ରଦାନ କରିବାକୁ ଆମେ ଏହି ମିଳିତ ମଞ୍ଚ ମାଧ୍ୟମରେ ସରକାରଙ୍କ ଠାରେ ନିବେଦନ କରୁଛୁ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଯୋଉ ଲକ୍ଷାଧିକ ଶିକ୍ଷକ ଏଇ ଲୋୟର ପିଏମଜିରେ 3 ଦିନ 4 ଦିନ କାଳ ଅନଶନ ବା ରାଲିରେ ଯୋଗ ଦେଇଥିଲେ, ତାର କୌଣସି ପ୍ରଭାବ ସରକାର ଏଠାରେ ଦେଖାଇଲେ ନାହିଁ, କୌଣସି ଆନ୍ତରିକତା ଦେଖାଇଲେ ନାହିଁ। ଦୁଇ ଦୁଇ ଥର ସଚିବ ସ୍ତରୀୟ ହାଇ ଲେଭେଲ ବୈଠକ ବସେଇଛନ୍ତି, କିନ୍ତୁ କୌଣସି ନିର୍ଯ୍ୟାସ କରୁନାହାନ୍ତି। ବର୍ତ୍ତମାନ ପୁଣି ଏକ ନାଟକ, ଏଇ ମନ୍ତ୍ରୀସ୍ତରୀୟ ହାଇ ଲେଭେଲ ବୈଠକ କରିବା ପାଇଁ ଯୋଜନା କରୁଛନ୍ତି। ତଥାପି ମନ୍ତ୍ରୀସ୍ତରୀୟ ବୈଠକ ଗଠନ ହେବାର ଦୀର୍ଘ 2 ମାସ ବ୍ୟତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା ତାର କୌଣସି ଫଇସଲା ହେଇପାରୁନାହିଁ। ତେଣୁ ମନ୍ତ୍ରୀସ୍ତରୀୟ ବୈଠକରେ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ, ଆମର ଏଇ ତିନି ଦଫା ଦାବିକୁ ସରକାର ଅବିଳମ୍ବେ ପୂରଣ କରନ୍ତୁ ଏବଂ ଏଇ ଯୋଉ ପ୍ରଚଣ୍ଡ ରୌଦ୍ରତା ପରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଉ ହନ୍ତସନ୍ତ ହେଉଛନ୍ତି, ଏଇ ଇଏରୁ ଅସୁବିଧାରୁ ଆମକୁ ମୁକ୍ତି ଦିଅନ୍ତୁ।
ସରକାର ଭାବିଥିଲେ କି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଆପଣେଇକି ଆମ ଭିତରେ ଡିଭିଜନ କରିକି ଆମକୁ ଯେମିତି ଗୋତି ଶ୍ରମିକ ରୂପେ ଖଟେଇବେ। ସର୍ବନିମ୍ନ ଗ୍ରେଡ୍ରେ ଯେଉଁଟା 2800 ଗ୍ରେଡ୍ରେ ଆମେ ଆଜି ଏକତ୍ର ହେଇ ସେଇଟା ଆମର ନ୍ୟାଯ୍ୟ ଦାବି, ଆମକୁ ସେଇଟା ମିଳିବା ଦରକାର। ସେଇଟା ହେଉଛି ସର୍ବନିମ୍ନ। ଭାରତବର୍ଷର କେଉଁଠି କେଉଁ ଷ୍ଟେଟ୍ରେ ଏତେ ମାନେ କମ୍, ଯେଉଁଟାକି ଆମେ 2200 ପାଉଛୁ, ସେଇ ଗ୍ରେଡ୍ ପେରେ କେଉଁ ଟିଚର୍ସ ଖଟୁନାହାନ୍ତି, ଆମେ ହିଁ କେବଳ ଓଡ଼ିଶାରେ ଖଟୁଛୁ। ତେଣୁକରି ସରକାର ଦାବି ନ ଶୁଣିଲେ ଆମେ ଆମର ଏଇ ଯେଉଁ ଧାରଣାଟା ଆମେ କଣ୍ଟିନ୍ୟୁ କରିବୁ। ଆମର ନ୍ୟାଯ୍ୟ ଦାବି 2800 ଗ୍ରେଡ୍ ପେ ଆମେ ନେଇକି ହିଁ ଫେରିବୁ।
ଏହାର କାରଣ କ'ଣ? ଆମର ଯେଉଁ ଆଗରୁ ଯେଉଁ ଛଅ ଦଫା ଦାବି ନେଇକି ଆମେ ସରକାରଙ୍କୁ ଲିଖିତ ପ୍ରତିଶ୍ରୁତି ସରକାର ଆମକୁ ଦେବା ସତ୍ତ୍ୱେ ମଧ୍ୟ ତାଙ୍କ ପ୍ରତିଶ୍ରୁତି ସାଙ୍ଗରେ ରହିଯାଇଥିଲା। ତେଣୁ ସରକାର ଆମର କୌଣସି ଦାବି ମାନୁନାହାନ୍ତି କିମ୍ବା ମାନିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ତେଣୁ ସେଇ ଦାବି ଗୁଡ଼ିକ କିପରି ଭାବେ ସରକାର ମାନିବା ପର୍ଯ୍ୟନ୍ତ ଆମେ ଏଇଠି ଗଣଧାରଣା କରିବା ପାଇଁ ଆମେ ଆମର ବସିଛୁ।